ତାହେଲେ ଦେଖ 5 ନମ୍ବର କ'ଣ କହୁଛି ନା ଦର୍ଶାଅ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ସମବାହୁ ତ୍ରିଭୁଜଟେ ଅଙ୍କନ କରିବା। ସେ କହୁଛୁ ଗୋଟେ ସମବାହୁ ତ୍ରିଭୁଜର ସବୁ କୋଣ, ପ୍ରତ୍ୟେକ କୋଣ ହେଲା ତିନିଟା ଯାକ କୋଣ କେତେ କେତେ ଲେଖାଏ ନା 60 ଡିଗ୍ରୀ ଲେଖାଏ। ଏଟା ବି 60 ଡିଗ୍ରୀ, ଏଟା ବି 60 ଡିଗ୍ରୀ, ଏଟା ବି 60 ଡିଗ୍ରୀ ବୋଲି ବାହାର କରିବା ପାଇଁ କହୁଛି। ହଉ, ସମବାହୁ ତ୍ରିଭୁଜର ତ ଜାଣିଛ ତୁମେ ସବୁଗା ବାହୁ କ'ଣ ସମାନ, ହଁ କି ନାହିଁ? ବାହୁ ସମାନ ହେଲେ କୋଣ ଭିତରେ ସମ୍ପର୍କ କ'ଣ ରହିବ ଜାଣିଛ ନା ବାହୁ ସମାନ ମାନେ ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ। ତାହେଲେ ତିନିଟା ଯାକ ବାହୁ ସମାନ ମାନେ ତିନିଟା ଯାକ କୋଣ ବି ସମାନ। ତାହେଲେ ଏଟା ଏକ୍ସ ହେଲେ ଏଟା ବି କେତେ ହେବ କହିଲ? ଏକ୍ସ। ଏଟା ବି କେତେ ହେବ? ଏକ୍ସ। ତାହେଲେ 3x ସମାନ କେତେ କହିଲ? 180 ଡିଗ୍ରୀ। ଖାଲି ଏକ୍ସ ଯେ କେତେ ହେବ ନା 180 ବାଇ 3, 60 ବାହାରିଗଲା। ପ୍ରତ୍ୟେକ କୋଣ କେତେ ଲେଖା? 60 ଡିଗ୍ରୀ ଲେଖା। ସେଇଟାକୁ ଆମେ ପ୍ରମାଣ କରିବା। ଦତ୍ତ ଲେଖିଦେବ, ଡାଇରେକ୍ଟ ପ୍ରମାଣ କରୁଛି ପିଲାମାନେ, ହେଲା? ତାହେଲେ ପ୍ରମାଣ ଦେଖ, ହେଲା ତ ନା ତ୍ରିଭୁଜ ଏ ବି ସି ରେ ଏ ବି ସମାନ ବି ସି ସମାନ କ'ଣ? ଏ ସି, which implies ଏ କୋଣ, ସରି, ଏ ବିର ସମ୍ମୁଖୀନ କୋଣ କିଏ? ସି କୋଣ। ବି ସିର ସମ୍ମୁଖୀନ କୋଣ କିଏ? ଏ କୋଣ ସମାନ ବି କୋଣ ସମାନ ଏକ୍ସ ଡିଗ୍ରୀ ଧରିନିଅ। ପ୍ରତ୍ୟେକ କେତେ? ଏକ୍ସ ଡିଗ୍ରୀ। ତାହେଲେ ଅତଏବ ତ୍ରିଭୁଜ ଏ ବି ସି ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ। ସମସ୍ତଙ୍କର ମାନ ଏକ୍ସ ପକାଅ, ପ୍ଲସ୍ ଏକ୍ସ ସମାନ କେତେ? 180 ଡିଗ୍ରୀ। ତାହେଲେ 3x ସମାନ 180। ଖାଲି ଏକ୍ସ ଯେ କେତେ ହେବ ନା 180 ବାଇ 3। ଖାଲି ଏକ୍ସ ଏବେ କେତେ ହେବ କହିଲ ନା ତିନି କେ ତିନି, ତିନି ଛଅ 18, ଶୂନକୁ ଶୂନ, 60 ଡିଗ୍ରୀ। ପ୍ରତ୍ୟେକ କୋଣ 60 ଲେଖା ବାହାରିଗଲା। ଅତଏବ ଏ କୋଣ, ମେଜରମେଣ୍ଟ ଅଫ୍ ଏ କୋଣ ସମାନ ମେଜରମେଣ୍ଟ ଅଫ୍ ବି କୋଣ ସମାନ ମେଜରମେଣ୍ଟ ଅଫ୍ ସି କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 60 ଡିଗ୍ରୀ ହେଲା। ତାହେଲେ 5 ନମ୍ବର ପିଲାମାନେ ଶେଷ ହେଲା। ଏବେ 6 ନମ୍ବରକୁ ଚାଲ। ତାପରେ ଦେଖ ପିଲାମାନେ, 6 ନମ୍ବର କ'ଣ କହୁଛି ନା ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ। ତାହେଲେ ସେ କ'ଣ କହୁଛି ଆଗେ ଚିତ୍ର ଦ୍ୱାରା କରିଦେବା ନା କୌଣସି ଏକ ତ୍ରିଭୁଜର ଦୁଇଟା ଶୀର୍ଷ ବିନ୍ଦୁରେ ଅଙ୍କିତ କୋଣଦ୍ୱୟ ସର୍ବସମ ହେଲେ, ଏଇ ବହିସ୍ଥ କୋଣଟା ବି ମନେକର ଏକ୍ସ, ଏଇ ବହିସ୍ଥ କୋଣଟା ବି ମନେକର କେତେ? ଏକ୍ସ ହେଲା। ସେ କହୁଛି ଦୁଇଟା ବହିସ୍ଥ କୋଣ ପରସ୍ପର କ'ଣ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ ବୋଲି ଦର୍ଶାଇବା ପାଇଁ କହୁଛି। ହେଲା ତ ବାସ୍। ଏବେ ଦେଖ କରିପାରିବୁ କି ନାହିଁ? ଆମେ କରିପାରିବା, ହଁ କି ନାହିଁ? ଦେଖ ପ୍ରମାଣ ଡାଇରେକ୍ଟ କରୁଛୁ। ପ୍ରମାଣ ନା ତ୍ରିଭୁଜ ଏ ବି ସି ରେ ମେଜରମେଣ୍ଟ ଅଫ୍ ଏ ବି ଇ ଯୁକ୍ତ measurement of A B C equal to 180 degree. Equation I ଦିଅ। କାହିଁକି ନା ସନ୍ନିହିତ ପରିପୂରକ କୋଣ। କାହିଁକି କହିଲ ନା ସନ୍ନିହିତ ପରିପୂରକ କୋଣ ସପ। ତାପରଟା ଦେଖ ନା ମେଜରମେଣ୍ଟ ଅଫ୍ ଏ ସି ଡି ଯୁକ୍ତ ମେଜରମେଣ୍ଟ ଅଫ୍ ଏ ସି ବି ସମାନ ସେଇ 180 ଡିଗ୍ରୀ। ୟାକୁ ଇକ୍ୱେସନ୍ 2 I ଦିଅ। ଇଏ ବି ସେଇ ସନ୍ନିହିତ ପରିପୂରକ କୋଣ। ଏବେ ଦୁଇଟା ଇକ୍ୱେସନ୍ ଭିତରକୁ ତୁଳନା କର, କ'ଣ ଦେଖୁଛ ନା ଦୁଇଟା ଇକ୍ୱେସନ୍ର ଡାହାଣ ପାର୍ଶ୍ୱ ପରସ୍ପର ସମାନ। ଯଦି ଦକ୍ଷିଣ ପାର୍ଶ୍ୱ ପରସ୍ପର ସମାନ ହୁଅନ୍ତି ତାହେଲେ ବାମ ପାର୍ଶ୍ୱ ବି ପରସ୍ପର କ'ଣ ହେବେ? ସମାନ ହେବେ। ନା ଇକ୍ୱେସନ୍ I O 2 ଆଇରୁ ହେଲା ମେଜରମେଣ୍ଟ ଅଫ୍ ଏ ବି ଇ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ଏ ବି ସି କୋଣ is equal to measurement of A C D କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ଏ ସି ବି କୋଣ, which implies A B E ଆଉ ଏ ସି ଡି କଟିଗଲା, ଦୁଇଟା ଯାକ ସମାନ। ତେଣୁ ଆଉ ବଳିଲା କିଏ ନା measurement of A B C is equal to measurement of A C B. ଦେଖ ଦୁଇଟା କୋଣ ସମାନ ମାନେ ତାର ସମ୍ମୁଖୀନ ବାହୁ ବି କ'ଣ ହେବେ? ସମାନ ହେବେ। ଏ ବି ସି ର ସମ୍ମୁଖୀନ ବାହୁ କିଏ? ଏ ସି। ନା ଏ ସି ସମାନ ଏ ସି ବି ର ଏ ବି, ଏ ସି ସମାନ ଏ ବି। ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ପ୍ରମାଣ ହେଲା ସମଦ୍ୱିବାହୁ ତ୍ରିଭୁଜ, ପ୍ରୁଭଡ। ଦୁଇଟା ବହିସ୍ଥ କୋଣ ପରସ୍ପର ସମାନ ହେଲେ ତ୍ରିଭୁଜଟା କି ପ୍ରକାରର ତ୍ରିଭୁଜ ହେବ? ନା ସମଦ୍ୱିବାହୁ ତ୍ରିଭୁଜ ହେବ। ଏବେ 6 ନମ୍ବର 2 I ଦେଖ। ତାପରେ ପିଲାମାନେ ଦେଖ 6 ନମ୍ବର 2 I, ସେଇ ଆଇର ଦେଇଥିଲା ବହିସ୍ଥ କୋଣ ଦୁଇଟା ସର୍ବସମ, ତାହେଲେ ତ୍ରିଭୁଜଟା ସର୍ବସମ। ଏଠି ଦେଇଛି ଦୁଇଟା ବାହୁ ସମାନ, ତାହେଲେ ବହିସ୍ଥ କୋଣ କ'ଣ ହେବେ? ସର୍ବସମ ହେବେ ବୋଲି ପ୍ରମାଣ କରତେ ଦେଇଛି। ତାହେଲେ ତ୍ରିଭୁଜଟେ ଅଙ୍କନ କରିବା। ତ୍ରିଭୁଜ ଏ ବି ସି ରେ ଦୁଇଟା ବାହୁ ସମାନ, ଏ ବି ସମାନ କ'ଣ ଦେଇଛି? ଏ ସି। ବି ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ, ସି ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ, ଏଟାକୁ ଇ ଦେଇଦିଅ, ଏଟା ଡି ଦେଇଦିଅ, ଯେ ଏଇ କୋଣ ଏ ବି ଇ କୋଣ ଆଉ ଏ ସି ଡି କୋଣ ପରସ୍ପର ସମାନ। ସେଇ ରକମ କରିବ ନା ତ୍ରିଭୁଜ ଏ ବି ସି ରେ ଏ ବି ବାହୁ ସମାନ କ'ଣ? A C, which implies measurement of A C B କୋଣ ସମାନ ମେଜରମେଣ୍ଟ ଅଫ୍ ଏ ବି ସି କୋଣ, ହଁ କି ନାହିଁ? ଏବେ ଆଉ ଥରେ ଚାଲ ନା ତ୍ରିଭୁଜ ଏ ବି ସି ରେ ମେଜରମେଣ୍ଟ ଅଫ୍ ଏ ବି ଇ ଯୁକ୍ତ ମେଜରମେଣ୍ଟ ଅଫ୍ ଏ ବି ସି ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ଇକ୍ୱେସନ୍ I ଦିଅ। ସେମିତିକା ମେଜରମେଣ୍ଟ ଅଫ୍ ଏ ସି ଡି ଯୁକ୍ତ measurement of A C B E, sorry, A C B ସମାନ 180 ଡିଗ୍ରୀ, ସେଇ ସନ୍ନିହିତ ପରିପୂରକ କୋଣ ଇକ୍ୱେସନ୍ 2 I ଦେଇଦିଅ। ଏବେ ଇକ୍ୱେସନ୍ I ଆଉ 2 ଆଇକୁ ତୁଳନା କର। ସେ ଏକା ଇକ୍ୱେସନ୍ I ଓ 2 ଆଇରୁ ଯେହେତୁ ଦକ୍ଷିଣ ପାର୍ଶ୍ୱ ସମାନ, ତେଣୁ ବାମ ପାର୍ଶ୍ୱ ବି କ'ଣ ସମାନ। ମେଜରମେଣ୍ଟ ଅଫ୍ ଏ ବି ଇ ଯୁକ୍ତ measurement of A B C is equal to measurement of A C D ଯୁକ୍ତ ମେଜରମେଣ୍ଟ ଅଫ୍ ଏ ସି ବି। ତାହେଲେ ଏ ସି ବି ଏ ବି ସି କଟିଗଲା, ସମାନ। ଆଉ ବଳିଲା କିଏ କୁହ? ନା ମେଜରମେଣ୍ଟ ଅଫ୍ ଏ ବି ଇ କୋଣ ସମାନ ମେଜରମେଣ୍ଟ ଅଫ୍ ଏ ସି ଡି କୋଣ, ପ୍ରୁଭଡ ହେଲା। ଏବେ ଚାଲ 7 ନମ୍ବରକୁ।